Hello dear students, welcome back to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ଦଶମ ଶ୍ରେଣୀର ବର୍ତ୍ତମାନ 2023-24ର ଏବେ ଯେଉଁ ପରୀକ୍ଷାଟି ହେବାକୁ ଯାଉଛି ପିଲେ, ସେ ପରୀକ୍ଷାର ମୁଁ କୋଶ୍ଚିନ୍ ପେପର୍ ନେଇ ଆସିଛି, ଯାହାକି ବାରମ୍ବାର ପରୀକ୍ଷାରେ ଆସୁଛି। ସେଗୁଡ଼ା ସିଲେକ୍ଟିଭ୍ ଆଉ ଅରିଜିନାଲ୍ କୋଶ୍ଚିନ୍। ଆପଣ ଏଇଟା ନୋଟ୍ କରିଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେଇପାରିବେ ପିଲେ। ତାହେଲେ ଚାଲନ୍ତୁ ପିଲେ, ସମୟ ଡେରି ନକରି ମୁଁ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଡିସ୍କସନ୍ କରିବି। ଦେଖିପାରୁଥିବେ ପିଲାମାନେ, ୟୁନିଟ୍ ୱାନ୍ର କ'ଣ ଦେଇଛି ନା, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। 1, କେଉଁଥିରେ ଉତ୍କଳ ଜନନୀଙ୍କର ନେତ୍ର ଉଦ୍ଭାସିତ? ତା ଉତ୍ତରଟି ଲେଖା ହେଇଛି ପିଲେ ନା କ'ଣ, ଜ୍ଞାନ ବିଜ୍ଞାନରେ ହେଲା। ତାପରେ 2, ଗେହ। ଗେହ ଶବ୍ଦର ଅର୍ଥ କ'ଣ? ତ ଆ ଅର୍ଥଟି ଘର ହେବ ପିଲେ, ଏହାକୁ ମନେ ରଖିଥିବେ, ଘର ହେବ ହେଲା। ତାପରେ 3 ନମ୍ବର ଦେଖିବେ, ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟ? ଉତ୍କଳ ଜନନୀ ଶରଣ ଯାତ୍ରୀଙ୍କ ପାଇଁ ଚିର ନମସ୍ୟ। ପିଲାମାନେ ମନେ ରଖିଥିବେ ପିଲେ, ମୁଖସ୍ଥ କରିକି ଯାଇଥିବେ। ତାପରେ 4 ନମ୍ବର ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାରର କବିତା? ନା ଦେଶାତ୍ମବୋଧ କବିତା ହେଲା ପିଲେ, ଦେଶାତ୍ମବୋଧ କବିତା। 5 ନମ୍ବର, 5 ନମ୍ବରଟି କ'ଣ ଅଛି ପିଲେ? ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? ନା 2020 ମସିହା ଜୁନ 7 ତାରିଖରେ ହେଲା। ଆଉ ଟିକେ ମୁଁ ସ୍କ୍ରଲ୍ ଅଫ୍ କରିକି ଦେଖିନେବା ୟୁନିଟ୍ 2ରେ କ'ଣ ଅଛି। ଦେଖନ୍ତୁ, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ଶୂଳଧର କହିଲେ କାହାକୁ ବୁଝାଏ? ଶୂଳଧର କହିଲେ କାହାକୁ ବୁଝାଏ? ନା ଉତ୍ତରଟିରେ କ'ଣ ଅଛି ପିଲେ? ନା ମହେଶ୍ୱର ପିଲେ। ଏହାର କ'ଣ? ମହେଶ୍ୱର। ମହେଶ୍ୱର ମାନେ କ'ଣ? ଶିବ ଭଗବାନ ହେଲା ମହେଶ୍ୱର। ଶୂଳଧର, ଶୂଳଧର ମାନେ କ'ଣ? ତ୍ରିଶୂଳକୁ ଯିଏ ଧରିକି ଅଛି, ମହେଶ୍ୱର। ତାପରେ ଯିବା ପିଲେ 2 ନମ୍ବର, ଉପକାରୀ ଶବ୍ଦର ଅର୍ଥ କ'ଣ? ନା ଉପକାରୀ। ଉପକାରୀ ଶବ୍ଦର ଅର୍ଥ ହେଉଛି ଉପକାରୀ ପିଲେ, ମନେ ରଖିବେ। 3 ନମ୍ବର, ସିଂହନାଦ କେଉଁଠି ପହଞ୍ଚିଲା? ଉତ୍ତର, ବ୍ୟାସ ସରୋବରରେ ସିଂହନାଦଟିଏ ପହଞ୍ଚିଥିଲା। ତାପରେ 4, ଅନନ୍ତନାଗ କେଉଁଠାରେ ରହିଅଛି? ନା ପାତାଳରେ ପିଲେ। ଏଇଟା ହେଉଛି ପାତାଳରେ, ଉତ୍ତରଟି ହେବ ଆମର ପାତାଳରେ ହେଲା। ଆଉ କିଛି ଲେଖିଦେବେନି, ପାତାଳରେ ଲେଖିବେ। ତାପରେ ଯିବା 5 ନମ୍ବର, କବିତାରେ ଲଚ୍ଛି ବୋଲି କାହାକୁ ସମ୍ବୋଧନ କରାଯାଇଛି? ନା ଲକ୍ଷ୍ମୀଙ୍କୁ। କାହାକୁ? ନା ଲକ୍ଷ୍ମୀଙ୍କୁ ଲଚ୍ଛି ବୋଲି ସମ୍ବୋଧନ କରାଯାଇଛି ପିଲେ। ବୁଝିଲା ପିଲେ? ତ ପିଲାମାନେ, ଯଦି ଭଲ ଲାଗିବ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ବି ଜଣାଇଦେବ। ଚାଲନ୍ତୁ ମଲ୍ଟିପଲ୍ ଆସେସମେଣ୍ଟର କିଛି ଡିସ୍କସନ୍ କରିବା। ଦେଖିପାରୁଥିବେ ୟୁନିଟ୍ 1 ମଲ୍ଟିପଲ୍ ଡିସ୍କସନ୍ 5 ମାର୍କର ଆସୁଛି ପିଲେ। ଏହାର 1 ନମ୍ବର କ'ଣ ଅଛି? କାଠ ଗଳ୍ପର ଗାଳ୍ପିକ କିଏ? ଉତ୍ତରଟିରେ ଲେଖିବେ ଆପଣ ବସନ୍ତ କୁମାର ଶତପଥୀ ବୋଲି ହେଲା। ତାପରେ 2 ନମ୍ବର, ଶୀତରୁ ରକ୍ଷା ପାଇବା ପାଇଁ କାଠ ଚିରାଳି କ'ଣ ବ୍ୟବହାର କରୁଥିଲେ? ନା ଶାଢ଼ୀକୁ ପିଲାମାନେ, ଶାଢ଼ୀକୁ ବ୍ୟବହାର କରୁଥିଲେ। 3 ନମ୍ବର, ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି କହିଛନ୍ତି? ନା 4 ଅଣା ପିଲେ। ବୁଝିଲା? କେତେ? ନା 4 ଅଣା। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ 4, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ନା ତୋରାଣୀ କଂସାଏ ହେଲା ପିଲେ। ତ ଖାଇ, କିନ୍ତୁ ଏଠି ପିଇ ହେବ, ତୋରାଣୀ, ତୋରାଣୀକୁ ପିଅନ୍ତି ହେଲା, ଖାଆନ୍ତି ନାହିଁ, ତୋରାଣୀ କଂସାଏ ହେଲା। ତ 5 ନମ୍ବରଟା ଦେଖନ୍ତୁ, 5 ନମ୍ବର କ'ଣ? ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଏଇଟା ମୁଁ ଆପଣଙ୍କ ପାଇଁ ଦେଇଦେଇଛି ଟାସ୍କ, ଆପଣ କହିକି ମୋତେ ଜଣାଇବେ ହେଲା। ମନେ ରଖିଥିବେ, ଏଇଟା ପରୀକ୍ଷାରେ ଆସିବ ହେଲା ପିଲେ। ତ ବର୍ତ୍ତମାନ ଏତିକି ପ୍ରଶ୍ନ କଲେକ୍ସନ୍ ହେଇପାରିଛି। ତ ଅନ୍ୟ ଭିଡ଼ିଓରେ ମୁଁ ନେକ୍ସଟ ପ୍ରଶ୍ନ ଗୁଡ଼ାକ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି ହେଲା ପିଲେ। ତ ଭିଡ଼ିଓକୁ ଆଗକୁ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ୱେଟ୍ କରି ରୁହନ୍ତୁ। ତାହେଲେ ରହୁଛି ପିଲେ, ସମ୍ପୂର୍ଣ୍ଣ ଭିଡ଼ିଓଟିଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।